Hello and welcome to my channel Teach for Odisha. Teach for Odisha ଚ୍ୟାନେଲରେ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଏକ ସ୍ୱତନ୍ତ୍ର ପ୍ରକାରର ବର୍ଗ ନିର୍ଣ୍ଣୟ, ଯେଉଁଠିକି ସଂଖ୍ୟା ଗୁଡ଼ିକ ହେବ 51ରୁ ଆରମ୍ଭ କରି 59 ପର୍ଯ୍ୟନ୍ତ। ଏବଂ 51 କରି 59 ଯେହେତୁ ଗୋଟେ ସ୍ୱତନ୍ତ୍ର ଭାବରେ ଆମେ କହୁଛେ, ତ ଆର ନାମ ସ୍ୱତନ୍ତ୍ର ବର୍ଗ ନିର୍ଣ୍ଣୟ ବୋଲି ମଧ୍ୟ ଆମେ କହିପାରିବା ଏବଂ ଏହା ବହୁତ ମଜାଦାର ହେବ। ଏ ଦେଖିପାରୁଥିବେ ଆପଣ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ମୁଁ ଏଠି ଲେଖିସାରିଛି 51ଠୁ ଆରମ୍ଭ କରି 59 ପର୍ଯ୍ୟନ୍ତ। ଆସନ୍ତୁ ଦେଖିବା ମୁଁ ତାକୁ କେତେ ଜଲ୍ଦି କରିପାରୁଛି। ଏବଂ ତାପରେ ଏଇ ଜିନିଷଟି ସରିସାରିଲା ପରେ ଯେଉଁମାନେ ଆପଣମାନେ ଜାଣିନାହାନ୍ତି ବୋଲି, ଏଇ ଜିନିଷ ସୂତ୍ର ଜାଣିନଥିବେ ବୋଲି ଭାବୁଥିବେ, ସେମାନେ ମଧ୍ୟ କହିବେ ଆହୁରି ମଜାଦାର। ଇଭିନ୍ ମୁଁ ଉତ୍ତର କଲାବେଳେ ମଧ୍ୟ ଜଣାପଡ଼ିବ ଯେ ମୁଁ କେମିତି ଉତ୍ତର କରୁଛି। ଠିକ୍ ଅଛି, ଆସନ୍ତୁ ଦେଖିବା। 51, 51କୁ ମୁଁ ସିମ୍ପଲି ଲେଖିଦେଲି ଉତ୍ତର। 52ର ମୁଁ ଉତ୍ତର ଲେଖିଲି ପିଲେ, ଓକେ। 53ର ଉତ୍ତର ଲେଖିବି କେତେ? ଓକେ। 54ର ଉତ୍ତର ଲେଖିବି ଏତେ, ପୂର୍ବଟା 53 ଥିଲା ପିଲେ, ସରି। 55ର ମୁଁ ଉତ୍ତର ଲେଖିବି କେତେ? 25। ଦେନ୍ 56ର ବର୍ଗ ଆମେ ନିର୍ଣ୍ଣୟ କଲାବେଳେ କେତେ ଲେଖିବା? ଜାଣିପାରୁଥିବ ନାଇଁ କି? ଓକେ, ଠିକ୍ ଅଛି, ଯଦି ଜାଣିପାରୁଛ ତ କିଛି ଦରକାର ନାହିଁ। ପୁଣି ଆମେ 57ର ବର୍ଗ ବାହାର କରିବା କେତେ ପିଲେ? ଓକେ। 58ର ବାହାର କରିବା ଆମେ କେତେ ପିଲେ? ଓକେ। 59ର ବାହାର କରିବା, ଓକେ ପିଲେ, କେତେ? ୟେସ୍, ୱା। ଉତ୍ତର ଲେଖିଲା ବେଳଠୁ ବି ଜଣାପଡ଼ୁଛି ଯେ ଯେଉଁମାନେ ଟିକେ ଧ୍ୟାନ ସହିତ ଦେଖୁଥିବେ ସେଇଟା କେତେ ସହଜରେ ହେଇଯାଇଛି। ଦେଖ ପିଲେ, ମାନେ ଜଣେ ଜଣେ ଆଇଡ଼ିଆ କରିବ, ପିଲାମାନେ ବଡ଼ ଚାଲାକ, ଜାଣିପାରନ୍ତି ଏସବୁ ଜିନିଷ କେମିତି ହେଉଛି। ଦେଖ ପିଲେ, ଏଠି 26, 27, 28, 29, 30, 31, 32, 33, 34 ଲଗାତାର ଲେଖିଛି। ତ ମୁଁ ଗୋଟେ ଲେଖିଦେବାଟା ବଡ଼ କଥା କି? ନୋ। ଏଠି କ'ଣ କରିଛି ପିଲେ? 01, 04, 09, 16, 15, 25, 36, 49, 64, 81। ତ ଜଣା ପଡ଼ିଯାଉଛି ଆମେମାନେ ଜାଣିଛେ ଏସବୁ ବର୍ଗ ଗୁଡ଼ାକ କରାଯାଇଛି ନାଇଁ କି? ରାଇଟ୍ ସାଇଡ଼୍ରେ ବର୍ଗ 1ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଏବଂ ବାମ ପଟେ ଗୋଟେ 26 କ'ଣ ହେଇଛି, ତାପରେ 26, 27, 28, 29, 30, 31, 32, 33 ଲଗାତାର ଚାଲିଛି। ଏତେ ମଜାଦାର ଜିନିଷଟାକୁ ଦେଖିଲା ପରେ ଯିଏ ନାହିଁ ସେ କରିଦେବ ନା ନାହିଁ? ସମସ୍ତେ କରିଦେବେ। କିନ୍ତୁ ଏଇଠି ଯେ 26 ଯେଉଁ ହେଇଛି, ସେଇଠି ଟିକେ କାହିଁକି 26 ପଡ଼ିଲା, ତା ବଦଳରେ କ'ଣ ପଡ଼ିଲାନି, ମୋତେ କହିବାର କାମ ସେତିକି। ଆଉ ସମସ୍ତେ ଜାଣିଯାଉଛନ୍ତି ଏସବୁ ଜିନିଷ ଦେଖିବା ଦ୍ୱାରା। ତେଣୁ ଆସନ୍ତୁ ଦେଖିବା ସେ ଜିନିଷ କ'ଣ ହେଉଛି ଏବଂ ତାକୁ ଆମେ କ'ଣ କରୁଛେ। କିଛି କଥା ନାହିଁ, ମୁଁ ଅଲରେଡ଼ି ଅଧା ଉତ୍ତର କହିସାରିଲିଣି, ସବୁ ଜିନିଷ କହିସାରିଲିଣି, କେବଳ ଗୋଟିଏ ଜିନିଷ ଅଛି। ଏଠି ଆମେ କ'ଣ କରିବା ପିଲେ, ଯେତେବେଳେ 51ରୁ 59 ପର୍ଯ୍ୟନ୍ତ ସ୍ୱତନ୍ତ୍ର ପ୍ରକାରର ବର୍ଗ ବା ବର୍ଗ ସିମ୍ପଲ୍ ବି କହିପାର, କିଛି ଅସୁବିଧା ନାହିଁ। 51ରୁ ଆରମ୍ଭ କରି 59 ପର୍ଯ୍ୟନ୍ତ ବର୍ଗ ନିର୍ଣ୍ଣୟ କଲାବେଳେ ଗୋଟିଏ ପିଲା କେବଳ ଏତିକି ଧ୍ୟାନ ଦେବ, 25, 25 ଇଏ ଗୋଟେ ଜିନିଷକୁ ସେ ମନେ ରଖିବ। 25 ଆକୁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ବୋଲି ଭାବିପାରିବା, ସେଥିପାଇଁ ମୁଁ ରେଡ଼୍ରେ ଲେଖିଲି। ଇଏ ଗୋଟେ ନମ୍ବର, ଏଇଠି ଖେଳ ଖେଳୁଛି ସିଏ। ତ ଏଇ ନମ୍ବର ହିଁ ଯେତିକି ଆମକୁ ଜାଣିବାର ଅଛି, ମନେ ରଖିବାର ଅଛି 25। ତାପରେ ଆମକୁ କ'ଣ କରିବାର ଅଛି, ଦୁଇଟା ଷ୍ଟେପ୍। ଇଏ ହେଲା ପ୍ରଥମ ଷ୍ଟେପ୍, 25କୁ ଆମେ ମନେ ରଖିଲେ। ତାପରେ ଆମେ ଦେଖିବା ଯେଉଁ ସଂଖ୍ୟା ଦେଲି, 51 ଦେଲି ପିଲେ, 52 ଦେଲି, 53 ଦେଲି, ଅପ୍ ଟୁ 59, ଏସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମର ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବେସ୍ ନମ୍ବରଟା 100 ହେବ ପିଲେ। ଏଇଟା ମଧ୍ୟ ଗୋଟେ ମନେ ରଖିବାର କଥା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବେସ୍ଟା ଯେଉଁ ତିଆରି କରୁଛେ, ବେସ୍ ବା ଆଧାର ବୋଲି କହୁଛେ। ବେସ୍ ଆମେ ଆଲୋଚନା କରିଛେ ବହୁବାର, ଆଧାର କହିନେ କେବେ, ଆଜି କହିଦେଲି। ତ ବେସ୍ ଯେଉଁ ଆମର ହେଉଛି ଦୁଇ ଅଙ୍କ ବିଶିଷ୍ଟର ବେସ୍ ହେବ 100, କାହିଁକିନା ଦୁଇଟା ସଂଖ୍ୟା ମିଶିକିରି ବେସ୍ ତିଆରି କରନ୍ତି। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ମିଶିଲେ ହିଁ ଗୋଟେ 100 ବେସ୍ ତିଆରି କରିବ। ତାମାନେ ଏକରେ ଯେତିକିଟା ଶୂନ ଥିବ ଆମେ ଜାଣିଦେବା ସେ ଯେଉଁ ସଂଖ୍ୟା ତିଆରି କରାଯାଇଛି ସେ ଦୁଇଟିକିଆ ଅଙ୍କ ସଂଖ୍ୟାର ହେଇଥିବ ନିଶ୍ଚିନ୍ତ, ସେଇଟା ଅଟୋମେଟିକ୍ ଆମର ଜଣାପଡ଼ିଯିବ। ତେଣୁ ଏଠି ବେସ୍ ହେଲା, ବେସ୍ କେତେ ହେଲା? 100। ଅଙ୍କ ଆମର ଦୁଇଟିକିଆ ଅଙ୍କ ସବୁ ଅଛି, ତେଣୁ ବେସ୍ ଆମର 100 ହେବ। ତ ଏଇଟାକୁ ମନେ ରଖିବାକୁ ପଡ଼ିବ, ତାର ଆସିବ କଥା, ମୁଁ ସେଇଟା କହୁଛି। ତ ପ୍ରଥମେ ଆମେ ଦେଖିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ପ୍ରଥମେ ଆମେ କ'ଣ କଲେ ପିଲେ, ଆମେ ଯେଉଁ ଗୋଲ୍ଡେନ୍ ନମ୍ବର ନେଇଥିଲେ, ଯେଉଁ ସ୍ୱର୍ଣ୍ଣ ନମ୍ବର, ଯେଉଁଟାକି ଇମ୍ପୋର୍ଟାଣ୍ଟ ନମ୍ବର ବା ରେଡ଼୍ ନମ୍ବର ଗୋଟେ ନେଇଛି, ରେଡ଼୍ ପେନ୍ରେ ଲେଖିଦେଇଛି। ତ ଇଏ 25 କି କ'ଣ କରିବା ପିଲେ, ଫାଷ୍ଟ 25, ଏଇଟା 25 ଅଛି, ଏକକ ଘର ସଂଖ୍ୟା ଯେତିକି ଥିବ, ମନେକର 1 ଅଛି, 51ରେ 1 ଅଛି, ତ 25 ପ୍ଲସ୍ 1 ବାସ୍ ସେତିକି କଥା ତ ଆମେ ଯେଉଁ ବୁଝିପାରୁନଥିଲେ, ଦେଖିଲା ବେଳକୁ ଜଣାପଡ଼ୁଥିଲା। ତ 25 ପ୍ଲସ୍ 1 ହେଲା 26। ଏ 26 ଗୋଟାଏ ପାର୍ଟ ଆମର ଉତ୍ତର ବାହାରି ପଡ଼ିଲା। କେତେ ଏ 26ଟା କେତେ ହେଲା ନା ଏଠି ଏକକ ଘର ସଂଖ୍ୟା କେତେ ଅଛି? 1 ପ୍ଲସ୍ 1 ପ୍ଲସ୍ 25, ତାମାନେ 26ଟା ହେଲା 26। ତାପରେ କ'ଣ କରିବା ପିଲେ, ଯେଉଁ ଏକକ ଘର ସଂଖ୍ୟାର ବର୍ଗ, ତ 01 ବୋଲି ଲେଖିଛି। ତ ଏଇଠି ଦେଖ ପିଲେ, ଏଠି 01 କାହିଁକି ଲେଖିଛି? ସେଇଠି ମୁଁ 1 ଲେଖିଥିଲେ 261 ହେଇଥାନ୍ତା, କିନ୍ତୁ ମୁଁ ଏଠି 01 ଲେଖିଛି, ଏଠି 04 ବି ଲେଖିଛି। ଆମେ ସେଇ ବିଷୟରେ ଆଲୋଚନା କରିବା। ତ 01 ଏଇଥିପାଇଁ ଲେଖିଛି ପିଲେ, ଯେହେତୁ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ, ଏଇଟା ଦୁଇ ଅଙ୍କ ବିଶିଷ୍ଟ, ଏଗୁଡ଼ା ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ବର୍ଗ ନିର୍ଣ୍ଣୟ କରୁଛେ, ତେଣୁ ତାର ବେସ୍ ବା ଆଧାର ହେବ କେତେ? 100। ତ ଯେତେବେଳେ 100 ଆଧାର ଥିବ ତାହେଲେ ସଂଖ୍ୟା ଯୋଡ଼ା ହେଇକି ରହିବ। ଏକରେ ଦୁଇଟା ଶୂନ ଅଛି, ତ ସେଠି ଯେଉଁ ସଂଖ୍ୟାଟା ଆମର ଯେଉଁ ବର୍ଗ ନିର୍ଣ୍ଣୟ ହେବ, ଏକକ ଘର ସଂଖ୍ୟାର ଯେଉଁ ବର୍ଗ ନିର୍ଣ୍ଣୟ ହେବ, ସେଇଟା ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ହେବ। ବାସ୍ ଏତିକି ହିଁ କଥା, ଆଉ କିଛି ନାହିଁ। ତୁମେ ଦେଖୁନ ଏଠି ହେଲା 51। 51ରେ ପ୍ରଥମେ କ'ଣ କଲେ? 25 ଆଣିଲେ, ଯେଉଁଟାକ ଆମର ଇମ୍ପୋର୍ଟାଣ୍ଟ ନମ୍ବର ବା ଗୁରୁତ୍ୱପୂର୍ଣ୍ଣ ସଂଖ୍ୟାଟାକୁ ମନେ ରଖିଲେ ତାକୁ 25। 25 ପରେ ଆମେ 1, ଏକ ଘରେ କିଏ ଅଛି? ଏକ ଘରେ ଆମର 1 ଅଛି, ତ 25 1 26। ତ ପ୍ରଥମେ 26କୁ 26 ଏଠି ଲେଖିଦେଲେ, 26 ହେଇଗଲା, ପ୍ରଥମ ଫାଳ ଉତ୍ତର ହେଇଗଲା। ତାପରେ ଏକକ ଘର ସଂଖ୍ୟା ଯିଏ ଥିବ ତାର ବର୍ଗ ନିର୍ଣ୍ଣୟ କରିବ। ବର୍ଗ ହେଲେ 1ର ବର୍ଗ ହେଉଛି 1, କିନ୍ତୁ ଆମେ 1 ନ ଲେଖି ଏଠି 01 ବୋଲି ଲେଖିବା। କାହିଁକି ଲେଖିବା 01? ଏଇଥିପାଇଁ ଲେଖିବା ପିଲେ, ଯେହେତୁ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏବଂ ତାର ବେସ୍ ହେଉଛି 100, ତ ଏଠି 01 ରହିବ। ତ ସେମିତି 52ରେ ମଧ୍ୟ ସେୟା ଏକ୍ଜାକ୍ଟ। ତ 25 ପ୍ଲସ୍ ଏକ ଘରେ ଅଛି 2, ତ ମିଶିଲା ହେଲା 27। ତାପରେ ଦୁଇ ଅଙ୍କ ବିଶିଷ୍ଟ ଦୁଇର ବର୍ଗ ହେଲା କେତେ? 4, ତ ହେଲା 4। 4 ହେଲା 2 to the power 2, that is 2ର square 4, ତ 04 ଲେଖା ହେବ। ସେମିତି 53ରେ 28 ହେଲା, କାହିଁକି ନା ଏଠି 25 ପ୍ଲସ୍ 3 ହେଲା 28, ଏଇଟା ହେଲା 09, କାହିଁକି ନା 3ର ବର୍ଗ 9, ସୋ 09। ତାପରେ ଏଠି ସେମିତି 54ର ଆମେ ମୁହଁରେ ମଧ୍ୟ କହିପାରିବା। 54ର କେତେ ହେବ? 54 ହେଲେ 25 ପ୍ଲସ୍ 4 29, ଓକେ। 4 ହେଲେ 4 16, ତ 29 16, 29 16, 2916। ସେମିତି 55 ନ 54 ନ ନେଇ 55 କରିବା। ତ 55ରେ କ'ଣ ହେଉଛି? 25 ପ୍ଲସ୍ 5, ଏକ ଘରେ ଅଛି 5, ତ 25 5 30, ପ୍ଲସ୍ 5ର ବର୍ଗ ହେଲା 25, ତ 30 25। ସେମିତି 56, 56 ବର୍ଗ ମୁହଁରେ କହିବା। ଦେଖ, 56 ବର୍ଗ ହେଲା କେତେ? 6, ଏକ ଘରେ ଅଛି 6, ତ 25 6 31, 31 ପୁଣି 6ର 36, ତ 31 36, ତ 31 36 ହେଇଛି। ତାପରେ 57, 57 ସେମିତି ହେବ 32। କାହିଁକି 32 ହେବ ନା 25 ଯୁକ୍ତ 7 ସମାନ 32। ତାପରେ 7 ସତା 49, ଏ ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଲରେଡ଼ି ହେଇଯାଉଛି, ତେଣୁ ଆମକୁ କିଛି ଆଉ ବଢ଼ାଇବା ଦରକାର ନାହିଁ। ତ ସେମିତି 58 କେମିତି ହେବ? ମୁଁ ଜାଣିପାରୁଛି ତୁମେ ଅଲରେଡ଼ି କହିପାରୁଛ, ହେଲେ ଭିଡ଼ିଓ ମାଧ୍ୟମରେ କହୁଥିବାରୁ ଇଣ୍ଟରାକ୍ସନ୍ ହେଇପାରୁନାହିଁ, ଆମ ଭିତରେ ବି ବୁଝାମଣା ହେଇପାରୁନାହିଁ, କିନ୍ତୁ ମୁଁ ଠିକ୍ ବୁଝିପାରୁଛି, ସମସ୍ତେ ଠିକ୍ ଭାବରେ ବୁଝିପାରୁଛନ୍ତି। ବର୍ତ୍ତମାନ ସେମିତି 58 ଆମେ ଦେଖିବା। 58 କ'ଣ ହେଲା ନା ଗୋଲ୍ଡେନ୍ ନମ୍ବର ହେଲା 25, 25 ପ୍ଲସ୍ 8 33, 8 ଅଷ୍ଟା 64। ଯେହେତୁ 64 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଲରେଡ଼ି ଲେଖା ହେଇଯିବ। କାହିଁକି ସେଠି ଏଠି 1 2 3 ଯେଉଁ 51 52 53, ଏଇ ତିନିଟା ଜାଗାରେ 1 4 9 ଯେଉଁଠି ଥିଲା, ସେଠି ଆମର ଯେହେତୁ ବର୍ଗ ସଂଖ୍ୟା ଗୁଡ଼ିକ ଏକ ଅଙ୍କ ବିଶିଷ୍ଟ ଆସୁଥିଲା, ସେଥିପାଇଁ ଆମକୁ ଶୂନ ଦେବାକୁ ବାଧ୍ୟ ହେଉଥିଲେ। କାହିଁକିନା ସେଠି ଆମର ଯେଉଁ ଆଧାର ଅଛି, ସେ ଆଧାର 100 ଥିଲା ବା 100 ଥିଲା, ସେଥିପାଇଁ ଆମେ ସେଠି 0 ଗୋଟେ ଲଗାଉଥିଲେ। କିନ୍ତୁ ବର୍ତ୍ତମାନ ଏଠି ଆଉ କ୍ଷେତ୍ରରେ ଆଉ କେଉଁଠି ଦେଖିବା ଦରକାର ନାହିଁ। 59 ମୁଁ କହିନି, ଆଉ ବୁଝେଇବା ଦରକାର ନାହିଁ, ଜାଣିଗଲେଣି ସମସ୍ତେ। 25 9 34, 9 5 14 34 ପ୍ଲସ୍ 9 9 81। ଓକେ, ତ ଆଜିର ଭିଡ଼ିଓଟି ଏତିକି ଥିଲା। ମଜାଦାର ହେଉଛି ଗୋଟିଏ ଜିନିଷ ପିଲାମାନେ, ମୁଁ ଯଥାସମ୍ଭବ ଚେଷ୍ଟା କରୁଛି ଯେ ତାକୁ କେମିତି ନ କରିବି। କେତେବେଳେ ଜିରୋ ଇଂଲିଶରେ କହୁଛି ତ କେତେବେଳେ ଶୂନ କହୁଛି, ଏଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି। ଆଶା କରିବି ଆପଣମାନେ ସେ ଜିନିଷକୁ ଏତେ ଗୁରୁତ୍ୱ ଦେବେ ନାହିଁ। ମୁଁ ଚେଷ୍ଟା କରୁଛି, ଟିକେ ସ୍ପିଡ଼ରେ କହିଲା ବେଳକୁ ଏମିତି ହେଇଯାଉଛି। ଆଗାମୀ ଦିନରେ ମୁଁ ତାକୁ ଚେଷ୍ଟା କରିବି କମିବା ପାଇଁ। ତେବେ ସମୟ ହେଇଯାଇଛି ବର୍ତ୍ତମାନ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଏବଂ ଯଦି ଏନ୍ଜୟ କରୁଛନ୍ତି, ଆପଣମାନଙ୍କୁ ଯଦି ଲାଗୁଛି ଯେ ମୋ ଭିଡ଼ିଓ ଦେଖିକି ଆପଣମାନଙ୍କୁ କିଛି କାମରେ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମଜା ଲାଗିବ, ମୋର ଜୋସ୍ ବଢ଼ିବ। ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ଦୂରର କଥା, ମୁଁ କେବେ ସବସ୍କ୍ରାଇବ୍ର କଥା ଉଠାଉନି।
କାହିଁକି ନୂଆ ନୂଆ ଭିଡ଼ିଓ କରୁଛି, ଏତେଟି ଆପଣଙ୍କୁ ଡିମାଣ୍ଡ କରିବାଟା ଠିକ୍ ନୁହେଁ। ଯଦି ଆପଣଙ୍କୁ ଲାଗିବ ତ ନିଶ୍ଚିତ।